ଆଜି ଗୋଟେ ଭଲ ଦିନ ଆମ ପାଇଁ। ଆମେମାନେ ଏକ୍ସପେକ୍ଟ କରୁଛୁ ଯେ ଆଜି ଯେଉଁ ମନ୍ତ୍ରୀସ୍ତରୀୟ ମନ୍ତ୍ରୀ ଯେଉଁ ଡାକିଛନ୍ତି ମିଷ୍ଟର ସୁଶାନ୍ତ ସିଂ, ଗୋଟେ ଡିସ୍କସନ୍ ପାଇଁ, ବିର୍ଲା ଟାୟାର୍ସର ରିଓପନିଂ ପାଇଁ, ତା ପାଇଁ ବର୍ତ୍ତମାନ ଆଲୋଚନା ଚାଲିଛି। ବର୍ତ୍ତମାନ ଆ ଭିତରେ ଆପଣ ଦେଖିପାରୁଥିବେ, ପାଖରେ ସୁଶାନ୍ତ ସିଂ ମିନିଷ୍ଟର ଅଛନ୍ତି। ତାଙ୍କ ସହିତ ବାଲେଶ୍ୱର ଆଉ ମଧ୍ୟ ଚାରିଜଣ ସାଂସଦ, MLA ଅଛନ୍ତି। ମିଷ୍ଟର ଅନନ୍ତ ଦାସ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆ ସହିତ ଆମ ଫ୍ୟାକ୍ଟ୍ରିରୁ ମଧ୍ୟ ସବୁ ବରିଷ୍ଠ କର୍ମଚାରୀମାନେ ଆସିଛନ୍ତି। କେମିତି ବର୍ତ୍ତମାନ ଫ୍ୟାକ୍ଟ୍ରି ଖୋଲାଯିବ, ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଅଛି। ବିଗତ ଦେଢ଼ ବର୍ଷ, 2 ବର୍ଷ ହେଲାଣି ବର୍ତ୍ତମାନ ଫ୍ୟାକ୍ଟ୍ରିଟି ବନ୍ଦ ଅଛି, ଯେଉଁଥିରେ କି ଆମେ 15,000 ଲୋକ ଡାଇରେକ୍ଟଲି, ଇନଡାଇରେକ୍ଟଲି ଆ ଦେହରେ ଜଡ଼ିତ ଅଛୁ। ଆଉ ବର୍ତ୍ତମାନ ଭଗବାନ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ, କେମିତି ଜଲ୍ଦି ଫ୍ୟାକ୍ଟ୍ରି ଖୋଲାଯାଉ, ଆମର ପରିବାରମାନେ ବଞ୍ଚିଯାଆନ୍ତୁ। ଏଥିପାଇଁ ବର୍ତ୍ତମାନ ଦେଖାଯାଉ, ଆମେ ବହୁତ ଆଶାବାଦୀ ଯେ ଫ୍ୟାକ୍ଟ୍ରି ଖୋଲିବ ଏବଂ ଆମମାନଙ୍କର ସବୁ ପ୍ରାପ୍ୟ ମିଳିବ, ଆମ ଘର ସଂସାର ଉଜୁଡ଼ିବାରୁ ବଞ୍ଚିଯିବ। ହଜାର ହଜାର ଲୋକ ଆସି ଆମର ଶ୍ରମ ଅଫିସରେ ସମସ୍ତେ ଅପେକ୍ଷା କରିଛୁ। ଆମର ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ୟୁନିୟନର ଆଠଟି ୟୁନିୟନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ମନ୍ତ୍ରୀ ଡାକିଥିବାରୁ ବର୍ତ୍ତମାନ ଚାଲିଛି, ଡିସ୍କସନ୍ ଚାଲିଛି। ବିଗତ 2 ବର୍ଷ ହେଲାଣି ଆମେ ବହୁତ ଅଭାବ ଅନଟନରେ ଗତି କରୁଛୁ। କିଏ ଯାଇକି ସ୍ୱିଗିରେ କାମ କଲାଣି, କିଏ ଯାଇକି ସିମେଣ୍ଟ ମିସ୍ତ୍ରୀ ଭାବରେ କାମ କରୁଛି। ତ ବହୁତ ଅବସ୍ଥା ଖରାପ। ପିଲାମାନଙ୍କୁ ପାଠ ପଢ଼ି ପାରୁନାହୁଁ, ସ୍ତ୍ରୀ ଖଣ୍ଡେ ଭଲ ଶାଢ଼ୀ ଦେଇପାରୁନାହୁଁ। ତେଣୁକରି ଆମେ ବିଗତ 2 ବର୍ଷ ହେଲାଣି ଯେଉଁ ଅଭାବ ଅନଟନରେ ଅଛୁ, ତା ପାଇଁ ଆମେ ମନ୍ତ୍ରୀଙ୍କୁ ଆପ୍ରୋଚ୍ କରିଥିଲୁ। ମନ୍ତ୍ରୀ ଆଜି ଯାହା ହଉ ସୁଶାନ୍ତ ସିଂ ସାର୍ ଏବଂ ଚାରିଜଣ MLA, ଅନନ୍ତ ଦାସ ମଧ୍ୟ ଅଛନ୍ତି, ସମସ୍ତେ ମିଶି କମିଶନରଙ୍କ ସହିତ ସେମାନେ ବରିଷ୍ଠ ଆମର ଯେଉଁମାନେ ଫ୍ୟାକ୍ଟ୍ରିରେ ଅଛନ୍ତି, ସମସ୍ତେ ବସି ଗୋଟେ ଆଲୋଚନା ଚାଲିଛି। ଆମେ ବହୁତ ଆଶାବାଦୀ ଯେ ବର୍ତ୍ତମାନ ବିର୍ଲା ଟାୟାର ଆଉଥରେ ଖୋଲିବ ଏବଂ ସମସ୍ତେ ଆମର ପ୍ରାପ୍ୟ ପାଇବୁ ଏବଂ ଆଗାମୀ ଦିନରେ ଆମ ପିଲା ଛୁଆକୁ ନେଇ ସଂସାରରେ ଚଳିବୁ। ଆଉ ଏଇ ବିର୍ଲା ଟାୟାରଟା ଆପଣ ଜାଣିଥିବେ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟିଏ ମାତ୍ର ଟାୟାର ଫ୍ୟାକ୍ଟ୍ରି, ଯେଉଁଟାକି ବିର୍ଲା ଟାୟାର। ଏଇଟା ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ମୁଁ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ ରଖିବି ଯେ ସିଏ ନିଶ୍ଚିତ ରୂପେ ଆମର ଏଇ ଯେଉଁ 15,000 ଲୋକ ଯେ ଫ୍ୟାକ୍ଟ୍ରି ଉପରେ ଯେଉଁମାନେ ଜଡ଼ିତ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ କିପରି ଆମର ପାଟିକୁ ଦୁଇ ମୁଠା ଖାଦ୍ୟ ମିଳିବ, ତା ପାଇଁ ବ୍ୟବସ୍ଥା କରିବେ।